ଗତ 13 ତାରିଖରେ ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ କେହି ଜଣେ ଦୁର୍ବୃତ୍ତ ଅତି ନିର୍ମମ ଭାବରେ ହତ୍ୟା କରିଥିବା ଖବର ପ୍ରକାଶିତ ହେବା ପରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଧିକାରୀ ରମେଶ କୁମାର ଦେବତା ଘଟଣାର ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ କରିବା ସହ ଆସାମୀକୁ ଧରିବାକୁ ସକ୍ଷମ ହୋଇଥିଲେ। ଏନେଇ ଆଜି ଅପରାହ୍ନରେ ବାଲୁଗାଁ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶୁଭ୍ରାଂଶୁ ଶେଖର ମିଶ୍ର, ବାଣପୁର ଥାନା ଅଧିକାରୀ ରମେଶ କୁମାର ଦେବତା, ବାଲୁଗାଁ ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା ଓ ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ କିଶୋର ଚନ୍ଦ୍ର ମୁଣ୍ଡ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀ କରି ଘଟଣାର ପର୍ଦ୍ଦାଫାଶ କରିଥିଲେ। ବାଣପୁରରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, AMS Odisha.
ଗତ 13/7/2023 ସକାଳୁ ଆମେ ଖବର ପାଇଲୁ ଯେ ଗୋଟେ ଅନନୋନ୍ ଫିମେଲର ଡେଡ୍ ବଡି ଗୋଟେ ଅଳିଆ ଗଦା ପାଖରେ ପଡ଼ିଛି।
ଭାଇ, କଥା କହୁନୁ।
ତ ସେଇ ବେସିସ୍ରେ ଆମେ UD case ଗୋଟେ ରେଜିଷ୍ଟ୍ରି କରିକି କେସ୍ ଇନଭେଷ୍ଟିଗେସନ୍ ଇନକ୍ୱାରି ଆରମ୍ଭ କଲୁ। କେସ୍ ଇନକ୍ୱାରି ସମୟରେ ଆମର ଇନକ୍ୱାରିଂ ଅଫିସର ଯେତେବେଳେ ପାଇଲେ ଯେ ସେ ଲେଡ଼ିକୁ ଖଣ୍ଡାରେ ହଣା ହେଇଛି, ତ ଇମିଡ଼ିଏଟଲି ଆମେ ତାକୁ ଗୋଟେ ମର୍ଡର କେସ୍ ରେଜିଷ୍ଟ୍ରି କଲୁ। ମର୍ଡର କେସ୍ର ଇନଭେଷ୍ଟିଗେସନ୍ ସମୟରେ ଲୋକାଲ CCTV footage plus ଆମର ଯେଉଁ ସ୍ପାଇ ଅଛନ୍ତି, ଲୋକାଲ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କଲା ପରେ ଜଣାପଡ଼ିଲା ଯେ ଏକ୍ୟୁଜ୍ ଯିଏ ଅଛନ୍ତି ଚୈତନ୍ୟ ନାୟକ ଆଲିଆସ୍ ରବି, ସେ ତାକୁ ରାତି 13 ତାରିଖ ରାତି 1 ବେଳେ ଖଣ୍ଡାରେ ହାଣିକିରି ହତ୍ୟା କରିଥିଲେ। ତ ବର୍ତ୍ତମାନ ମୁଦାଲା ଗିରଫ ହେଇଛନ୍ତି, ଖଣ୍ଡା ସିଜ୍ ହେଇଛି। ସେ ଯେଉଁ ସାଇକେଲରେ ସେ ସ୍ପଟକୁ ଆସିଥିଲେ, ସେ ସାଇକେଲ ରିକଭରି ହେଇଛି, ସିଜ୍ ହେଇଛି। ଆଉ ମୁଦାଲାକୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ହତ୍ୟାର କାରଣ?